ପାଟଣା:ଟୀକା ପାଇଁ ଠେଲା ପେଲା, ତଳେପଡି ଯୁବତୀ ଚେତାଶୂନ୍ୟ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ବିଭିନ୍ନ ସ୍ଥାନରେ କରୋନା ପ୍ରତିଷେଧକ ଟୀକାକରଣ କରାଯାଉଥିବା ବେଳେ ଲୋକଙ୍କ ଅସମ୍ଭାଳ ଭିଡ଼ରୁ ଠେଲାପେଲା ହେବା ସାଧାରଣ ଘଟଣା ହୋଇଛି। ଗତକାଲି ପାଟଣା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ପରିସରରେ ଟୀକାକରଣ ପାଇଁ ଆସିଥିବା ଲୋକଙ୍କ ଭିଡ଼ ଭିତରେ ଜଣେ 20 ବର୍ଷୀୟ ଯୁବତୀ ତଳେ ପଡ଼ି ଚେତାଶୂନ୍ୟ ହୋଇପଡ଼ିଥିଲେ। ଟୀକା ନେବା ପାଇଁ ଲୋକଙ୍କ ଭିଡ଼ରେ ଏହି ଯୁବତୀ ଜଣକ ମଧ୍ୟ ଗେଟ୍ ପାଖରେ ଥିଲେ। ଗେଟ୍ ଖୋଲା ହେବା ମାତ୍ରେ ଲୋକେ ବିଦ୍ୟାଳୟ ପରିସର ମଧ୍ୟକୁ ଠେଲାପେଲା ହୋଇ ଧସେଇ ପଶିଥିଲେ। ଲୋକଙ୍କ ଭିଡ଼ ଏତେ ଥିଲା ଯେ ଏହି ଯୁବତୀ ଜଣକ ତଳେ ପଡ଼ିଯାଇଥିଲେ। ତାଙ୍କ ଉପରେ ମାଡ଼ି ଚକଟି ପଳାଇ ଯାଇଥିଲେ ଅନ୍ୟମାନେ। ଫଳରେ ଘଟଣାସ୍ଥଳରେ ସେ ଚେତାଶୂନ୍ୟ ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ପାଟଣା ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ହେବା ପରେ ଟୀକା ନ ନେଇ ଯୁବତୀ ଜଣକ ସେଠାରୁ ଘରକୁ ପଳାଇ ଯାଇଥିବା ଖବର ମିଳିଛି। ତେବେ ଥାନାଠାରୁ ମାତ୍ର 50 ମିଟର ଦୂରରେ ଏହି ଟୀକାକରଣ କେନ୍ଦ୍ରରେ ଏଭଳି ଠେଲାପେଲା ଘଟଣା ଘଟିଥିଲେ ସୁଦ୍ଧା ଜଣେ ହେଲେ କୌଣସି ପୋଲିସ କର୍ମଚାରୀଙ୍କ ଦେଖା ଦର୍ଶନ ନଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ଦୀପକ କୁମାର ନାୟକ ପୂର୍ବ ଦିନରୁ ପୁଲିସକୁ ଅବଗତ କରାଯାଇଥିବା କହିଥିଲେ ମଧ୍ୟ ଏଥିରେ ପୋଲିସ ଉପସ୍ଥିତ ନଥିବା ଜଣାପଡ଼ିଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।